ବଲାଙ୍ଗୀର ଜିଲ୍ଲାର ବିଗତ କିଛି ଦିନ ତଳେ ନବନିର୍ବାଚିତ ଓକିଲ ସଂଘର ସଭାପତି ଓ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରର ଲକ୍ଷ୍ୟ ହେଲା ବଲାଙ୍ଗୀର ସହର ତଥା ଜିଲ୍ଲାର ସମସ୍ତ ସ୍ଥାନରେ ବର୍ତ୍ତମାନ ଷ୍ଟାମ୍ପ ବିକ୍ରିରେ ଲଗାମବିହୀନ କଳାବଜାରୀ ଲାଗି ରହିଛି, ଯେଉଁଥିରେ କି ଗରିବ ଗୁରୁବା ଲୋକେ ଅନେକ ହଇରାଣର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଏହିସବୁ ବିଷୟ ଶିବିରର ମୁଖ୍ୟ ଲକ୍ଷ୍ୟ ଥିବା କହିଛନ୍ତି ସମ୍ପାଦକ ବାସୁଦେବ ରଥ। ଅପରପକ୍ଷରେ ଆମେ ଯାଇ ଉପଜିଲ୍ଲାପାଳଙ୍କୁ ଏହିସବୁ ବିଷୟରେ ଅବଗତ ତଥା ପ୍ରତିକ୍ରିୟା ନେବାରୁ ସେ ପୂର୍ବରୁ ହିଁ ଜିଲ୍ଲାର ସମସ୍ତ ସ୍ଥାନର ତହସିଲଦାରଙ୍କୁ ଏହିସବୁ ବିଷୟର ତଦନ୍ତ ତଥା କଳାବଜାରୀ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ହଁ, ମୁଁ ନରେନ୍ଦ୍ର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। 10 ଟଙ୍କା ଷ୍ଟାମ୍ପ 20 ଟଙ୍କା, 5 ଟଙ୍କାଟା 10 ଟଙ୍କା, ଡବଲ ଦାମରେ ଇନ ବିକ୍ରି ହେଉଛେ। ଜଣେ ଦୁଇ ଜଣ ଯେନ୍ଟା ଇନ ବିକୁଛନ୍, ଇହାଦେ ବର୍ତ୍ତମାନ ସମସ୍ତଙ୍କ ସମାନ ରେଟ୍ରେ ବିକ୍ରି ହେଉଛେ ଓ ଡବଲ ରେଟ୍ରେ ବିକ୍ରି ହେଉଛେ। ଗାଁ ଗହଳିରୁ, ଟାଉନରୁ, ସହରରୁ, ବ୍ଲକରୁ, ଅନେକ ଦୂରିଆରୁ ବି ଲୋକ ଆସୁଛନ୍, ଖର୍ଚ୍ଚାନ୍ତ ହେଉଛନ୍। ଆର୍ ଡବଲ ଖର୍ଚ୍ଚା କରିକରି ବି ଫେର୍ ଖର୍ଚ୍ଚ ଅଧିକା ହେଉଛନ୍, ତାଙ୍କୁ କ୍ଷତିଗ୍ରସ୍ତ ହେଉଛନ୍। ଆର୍ ସଫିସିଏଣ୍ଟ ନେଇ ମିଲବାର୍ ହେତୁରୁ କି କାଁ ଲାଗି ଆମେ ନେଇ ଜାନୁ, ଡବଲ ରେଟ୍ରେ ବିକ୍ରି ହେଉଛେ, ଯେନ୍ଥିର୍ଲାଗି ଲୋକ ହଇରାଣ ହେଉଛନ୍।
ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ମୁଇଁ। ଇନ ତ 10ଟା ଷ୍ଟାମ୍ପ ଭେଣ୍ଡର ଅଛନ୍ ଆଜ୍ଞା କଚେରୀ ସାଇଡ଼୍ରେ, ଆମର ତହସିଲରେ। 10ଟା ଷ୍ଟାମ୍ପ ଭେଣ୍ଡର ଭିତରୁ କେହି ନାଇଁ ବସବାର, ଜଣେ କି ଦୁଇ ଲୋକ ବସୁଛନ୍। ଆର୍ ଯେନ୍ ଜଣେ ଦୁଇ ଲୋକ ବି ବସୁଛନ୍, ସେଟା ଉଚ୍ଚା ଦରରେ ବିକୁଛନ୍। ପ୍ରଶାସନିକ ବାର ବାର ଜିଲ୍ଲା ଓକିଲ ସଂଘ ତରଫରୁ ଦିଆଗଲାନ, ଚିଠି ଦିଆଯାଇଛେ, ରିମାଇଣ୍ଡର ଦିଆଯାଇଛେ। ଜିଲ୍ଲା ପ୍ରଶାସନିକ ବର୍ତ୍ତମାନ ଆସିକରି ଇନଭେଷ୍ଟିଗେସନ୍ ବିଲକୁଲ ନାଇଁ କରବାର୍। ସେ ପଠେଇ ଦଉଛନ୍ ତହସିଲକେ, ତହସିଲ ବାଲା ଘରେନ ବସିକରି ତହସିଲ ଭିତରେ ସେ ଇନଭେଷ୍ଟିଗେସନ୍ ସେନୁ କରୁଛନ୍। ସେ ଇନଭେଷ୍ଟିଗେସନ୍ର କିଛି ଭ୍ୟାଲୁ ନାଇଁନ। ତ ଆମେ ଚାହୁଁଛୁ ପ୍ରଶାସନିକ ଆସିକରି, ସବ୍ କଲେକ୍ଟର ନିଜେ ଆସିକରି ଭିଜିଟ୍ କରୁନ୍, ଆର୍ ଯେନ୍ ମାନେ ଷ୍ଟାମ୍ପ ହୋଲ୍ଡର ମାନେ ନାଇଁ ବସବାର୍ ଇନ କି ଉଚ୍ଚା ଦରରେ ବିକୁଛନ୍, ସେମାନଙ୍କର ଲାଇସେନ୍ସକେ ରଦ୍ଦ କରୁନ୍ ଆର୍ ନୂଆ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ କରୁନ୍। ନାଇଁ ଆସବାର କାରଣ ଆମେ ବି ନାଇଁ ଜାନବାର। ଆମେ ପ୍ରଶାସନିକକେ ପଚରଉଛୁଁ, ସେମାନେ କାଏଁଥିର୍ ଲାଗି ନାଇଁ ଆସବାର, କ'ଣ କରୁଛନ୍। ଲୋକ ପୁରା ହଇରାଣ ହେଇଯାଉଛନ୍। ଯେନ୍ ଗାଁ ଗହଳିରୁ ଲୋକମାନେ ବି ଆସୁଛନ୍, ସେମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍। ଆର୍ ଯେନ୍ ବି ଗୁଟେ ଅଧେ ଯେନ୍ ପାଉଛନ୍ 10 ଟଙ୍କା କି 20 ଟଙ୍କା ବାଲାଟା, ସେଟାକେ 50 ଟଙ୍କା, 100 ଟଙ୍କାରେ ବି ଘିନୁଛନ୍, ମଜବୁର ହଉଛନ୍। ଯଦି ଆମର ଇ ଦାବି ପୂରଣ ନେଇ ହୁଏ, ତାହେଲେ ଜିଲ୍ଲା ଓକିଲ ସଂଘରୁ ତରଫରୁ ଆମର ଗୋଟେ ବିରାଟ ଆନ୍ଦୋଳନ ହେବା ବୋଲି ଆମେମାନେ ନିଷ୍ପତ୍ତି ନେଇଛୁ।
ଏ ସମ୍ପୂର୍ଣ୍ଣ କଥା ସତ୍ୟ ନୁହଁ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି। ଏଟା ସତ କଥା ଯେ ଓକିଲ ସଂଘ ତରଫରୁ ଅଭିଯୋଗ ଆସିଥିଲା ଯେ ଷ୍ଟାମ୍ପ ଭେଣ୍ଡର ମାନେ ବସୁନାହାନ୍ତି ଏବଂ କିଛି ଯେଉଁ ଷ୍ଟାମ୍ପରେ ବସୁଛନ୍ତି, ସେମାନେ ଧାର୍ଯ୍ୟ ଦରଠାରୁ ଅଧିକା ଦରରେ ଷ୍ଟାମ୍ପ ବିକ୍ରି କରୁଛନ୍ତି ବୋଲି। ସେ ଅଭିଯୋଗ ପାଇଲା ପରେ ମୁଁ ମୋର ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦେଇଥିଲୁ ତଦନ୍ତ କରିବା ପାଇଁ, ସେ ତଦନ୍ତ କରିଥିଲେ। ତା ବାଦ ଆମ ସବ୍ ଡିଭିଜନର, ଖାଲି ଆମ ଜିଲ୍ଲା ମାନେ ମୁଖ୍ୟ କାର୍ଯ୍ୟାଳୟ ନାହିଁ, ଆମର ସବ୍ ଡିଭିଜନ ଅଧୀନରେ ଯେଉଁ ଯେଉଁ ଜାଗାରେ ଷ୍ଟାମ୍ପ ଭେଣ୍ଡର ବସୁଛନ୍ତି, ଷ୍ଟାମ୍ପ ବିକ୍ରି କରୁଛନ୍ତି, ସେଠିକାର ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି ତଦନ୍ତ କରିବା ପାଇଁ। ପ୍ରତ୍ୟେକଠୁ ଆମେ ତଦନ୍ତ ରିପୋର୍ଟ ପାଇଛୁ। ଠିକ୍ ସେଭଳିଆ ଭାବରେ ତହସିଲଦାର ବଲାଙ୍ଗୀର ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟ ଦେଇଛନ୍ତି। ଯାହା ଦେଖାହେଇଛି, କିଛି ଷ୍ଟାମ୍ପ ଭେଣ୍ଡର ବସୁନଥିଲେ, ତାଙ୍କୁ ଆମେ ସୋକଜ୍ କରିଥିଲୁ ଏବଂ ତାଙ୍କ ସୋକଜ୍ ପାଇଛୁ। ଆପଣ ଜାଣିଥିବେ, ଯେଉଁ ଗୋଟେ ବିଗତ ଏକ ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ମଧ୍ୟ ତାଙ୍କୁ ତତ୍କାଳୀନ ତହସିଲଦାର ବି ବାରଣ କରିଥିଲେ ବସିବା ପାଇଁ, ଯେହେତୁ ଜନଗହଳି ନଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କ ଠାରୁ ପୁଣି ତଦନ୍ତ କଲା ପରେ ତାଙ୍କର ସୋକଜ୍ ଅଣ୍ଡରଟେକିଂ ନେଇକି ଆମେ ତାଙ୍କୁ ଆଲାଉ କରିଛୁ। କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବି ଅଭିଯୋଗ ଆସିଲା, ଯେତେବେଳେ କୋର୍ଟ ଖୋଲିଗଲା ପରେ ଜନସାଧାରଣ ଆଉ ଅଫିସିଆଲ୍ସ ଷ୍ଟାମ୍ପ ପାଇବାରେ ଅସୁବିଧା ବହୁତ ହେଲା। ତେଣୁ ତାଙ୍କଠୁ ଆମେ ଅଣ୍ଡରଟେକିଂ ରଖିକି ତାଙ୍କୁ ପୁଣି ଆଲାଉ କରିଛୁ ଯେ ସେମାନେ ଧାର୍ଯ୍ୟ ଦରଠାରୁ ଅଧିକା ବିକିବେ ନାହିଁ, ଠିକ୍ ସମୟରେ ବସିବେ ଏବଂ ଯେମିତି ଜନସାଧାରଣ ହଇରାଣ ହେବେନି, ତା ପାଇଁ ବ୍ୟବସ୍ଥା କରନ୍ତୁ। ଷ୍ଟାମ୍ପ କିଣାବାରେ ଦଲାଲିର ସମ୍ଭାବନା ପ୍ରାୟ ନାହିଁ। ଦଲାଲ ଆପଣ ତ ଯେଉଁ ଯେତିକି ଷ୍ଟାମ୍ପ କିଣିବେ, କେଉଁ ପର୍ପଜ୍ ପାଇଁ କିଣୁଛନ୍ତି, ଯିବେ, ତାଙ୍କୁ ଆପଣ ନିଜ ନାଁ ଲେଖେଇବେ, ଉଦ୍ଦେଶ୍ୟ ଲେଖେଇବେ ଆଉ ଧାର୍ଯ୍ୟ ଦରରେ ଆପଣ ଷ୍ଟାମ୍ପ କିଣିବେ। ଏଠି ଦଲାଲର ସମ୍ପୃକ୍ତି ମୋତେ କାହିଁ ଲାଗୁନାହିଁ, କିନ୍ତୁ ଯଦି ସେମିତି କିଛି ଅଭିଯୋଗ ଆମର ଆସେ, ତ ଆମେ ସେ ତାକୁ କ୍ୟାନସଲ୍ ବି କରିଦେଇପାରୁ, ସେମିତି କିଛି ଅସୁବିଧା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।